Praise the Lord. Hallelujah. ସର୍ବପ୍ରଥମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ ଯେ ସେ ମୋତେ ଏଠାରେ ସୁନ୍ଦର ସୁଯୋଗ ଦେଇଅଛନ୍ତି ତାଙ୍କର ଦ୍ୱିତୀୟ ବାଣୀ କହିବା ପାଇଁ। ଆଉ ପାଳକ ମହାଶୟଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ସେ ମୋତେ ସୁନ୍ଦର ସୁଯୋଗ ଦେଇଅଛନ୍ତି ଏଠାରେ କହିବା ପାଇଁ। ପ୍ରଭୁଙ୍କର ମହିମା ହଉ, ଗୌରବ ହେଉ।
What's this?
ତ ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଯାହାକି ଦ୍ୱିତୀୟ ବାଣୀ। ତ ମୋ ପ୍ରିୟମାନେ, ଈଶ୍ୱରଙ୍କର ବାଣୀ ତାହାଙ୍କ ସୃଷ୍ଟିରେ, ତାହାଙ୍କ ଆଜ୍ଞା ଗୁଡ଼ିକରେ ଓ ଖ୍ରୀଷ୍ଟଙ୍କଠାରେ, ଆଉ ଏଠାରେ ଉଦ୍ଧାରର, ପରିତ୍ରାଣର ଓ ଈଶ୍ୱରଙ୍କ ଅନୁଗ୍ରହର ବିଷୟ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକ ବିଶେଷ ସ୍ଥାନ ରହିଅଛି। ଆମେ ଦେଖିପାରିବା ଯେ ଈଶ୍ୱର ତାହାଙ୍କର ସୃଷ୍ଟି ମଧ୍ୟରେ ଓ ତାହାଙ୍କର ଆଜ୍ଞା ଗୁଡ଼ିକ ମଧ୍ୟରେ ଓ ଖ୍ରୀଷ୍ଟଙ୍କ ଠାରେ ତାହାଙ୍କ ଅନୁଗ୍ରହ ମଧ୍ୟରେ ନିଜକୁ ପ୍ରକାଶ କରିଅଛନ୍ତି। ଏହି ସମସ୍ତ ବିଷୟ ଈଶ୍ୱର ମନୁଷ୍ୟକୁ ଦେବା ନିମନ୍ତେ ଉଚିତ ତଥା ଯଥାର୍ଥ ବୋଲି ବିବେଚନା କରେ। ହାଲେଲୁୟା। ତ ମୋ ପ୍ରିୟମାନେ, ଆମେ ସମସ୍ତେ ଜାଣିଅଛୁ ଯେ ଆଜି ଗୁଡ୍ ଫ୍ରାଇଡେ, ଯାହାକି ଉତ୍ତମ ବା ଶୁଭ ଶୁକ୍ରବାର ବୋଲି କୁହାଯାଏ। ବାଇବଲ ଅନୁସାରେ ଏହି ଦିନମାନଙ୍କରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସମଗ୍ର ମାନବ ଜାତିର ପାପ ନିମନ୍ତେ ସେ ନିଜର ପ୍ରାଣକୁ କାଲବରୀ କ୍ରୁଶରେ ବଳିଦାନ କରିଦେଇଥିଲେ, ଯେପରି ସମସ୍ତ ପାପୀମାନେ ଉଦ୍ଧାର ପାଇପାରିବେ ବା ପରିତ୍ରାଣ ପାଇପାରିବେ। ହାଲେଲୁୟା। ଯାହାକି ଆମେ ଦେଖିପାରିବା ପ୍ରଥମ ଯୋହନ ତାର 1 ପର୍ବ 7 ପଦରେ ଲେଖା ଅଛି। କେହି ଜଣେ ପାଠ କରିବେ?
କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି, ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ।
Praise the Lord. ମୋ ପ୍ରିୟମାନେ, ଆମେ ସମସ୍ତେ ପୂର୍ବରୁ ଜାଣିଅଛୁ ଏବଂ ଶୁଣିଅଛୁ ଯେ ଆମେ ପୂର୍ବରୁ ପାପୀ ବୋଲି, ଯାହାକି ଆଦମ ଏବଂ ହବା ପରମେଶ୍ୱରଙ୍କର ଆଜ୍ଞାକୁ ଉଲ୍ଲଙ୍ଘନ କରିଥିଲେ ବା ମାନି ନଥିଲେ ଓ ସେମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ପାପ କରିଥିଲେ। ଆଉ ଆମେ ମଧ୍ୟ ଜାଣୁ ଯେ ଯଦି ଆମେ ପାପ କରୁଛୁ ପରମେଶ୍ୱରଙ୍କ ଦୃଷ୍ଟିରେ, ତ ଯଦି ପରମେଶ୍ୱରଙ୍କ ଠାରେ ଆମେ କ୍ଷମା ମାଗିବା, ତାହେଲେ ସେ ଆମ୍ଭମାନଙ୍କୁ ନିଶ୍ଚିତ ରୂପରେ କ୍ଷମା ଦେବେ। Praise the Lord. ଆମେ ସମସ୍ତେ ପ୍ରଥମ ବାଣୀ ଶୁଣିଅଛୁ ଏବଂ ବୁଝିଅଛୁ। ଏବେ ଆମେ ଦ୍ୱିତୀୟ ବାଣୀ ଦେଖିବା ଏବଂ କିଛି ଆଲୋଚନା କରିବା, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ଥାଇ ସେଇ ବାଣୀକୁ କହୁଅଛନ୍ତି, ଯାହାକି ଲୂକ 23 ପର୍ବ ତାର 42 ପର୍ବ ଏବଂ 43 ପଦରେ ଲେଖାଯାଏ। କେହି ଜଣେ ଅଧ୍ୟୟନ କରିଦେବେ।
ସିଏ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସେଥିରେ ସେ ତାହାକୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।
Praise the Lord. ତ ମୋ ପ୍ରିୟମାନେ, ଆମେ ଏଠାରେ ଦେଖୁଛୁ ଯେ ଜଣେ ଚୋର ବା ଡାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରି କହୁଅଛି ଯେ ହେ ଯୀଶୁ, ଆପଣ ନିଜର ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ଏବଂ ଯୀଶୁ ମଧ୍ୟ ସେ ଚୋରକୁ ଉତ୍ତର ଦେଇ କହୁଅଛନ୍ତି ଯେ ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋର ସହିତ ପାରଦୀଶରେ ଉପସ୍ଥିତ ହେବ। Praise the Lord. ତ ମୋ ପ୍ରିୟମାନେ, ଆମେ ସମସ୍ତେ ଜାଣିଅଛୁ ଯେ ପ୍ରଭୁ ଯୀଶୁ ଗୋଟେ ନିର୍ଦ୍ଦୋଷ ବ୍ୟକ୍ତି, ଯେ କି କେବେ କୌଣସି ପାପ କରିନଥିଲେ। ଆଉ ଲୋକମାନେ ଅନେକ ତାଙ୍କୁ ନିନ୍ଦା, ତାଡ଼ନା, ତୁଚ୍ଛ ଦୋଷ କରିକି ସେମାନେ କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚଢ଼ାଇଲେ ଏବଂ ତାଙ୍କ କପାଳ ଉପରେ ମଧ୍ୟ ଗୋଟିଏ ନିନ୍ଦାର ଚିହ୍ନ ମଧ୍ୟ ଦେଲେ, ଯାହାକି ଲେଖା ଥିଲା ଏ ଯିହୁଦୀମାନଙ୍କର ରାଜା ବୋଲି। ମୋ ପ୍ରିୟମାନେ, ଆମେ ଜାଣିଅଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ୍ରୁଶରେ କେବଳ ଏକା ଟଙ୍ଗା ଯାଇନଥିଲେ, ତାଙ୍କ ବାମ ପାଖରେ ଏବଂ ଡାହାଣ ପାଖରେ ଦୁଇ ଚୋରଙ୍କୁ ମଧ୍ୟ କ୍ରୁଶରେ ଟଙ୍ଗା ଯାଇଥିଲା, ଯାହାକି ପୂର୍ବରୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କୁହାଯାଇଥିଲା, ଯାହାକି ଆମେ ଯିଶାଇୟ 53:9 ପଦରେ ପଢ଼ିପାରିବା। କିଏ ଜଣେ ଅଧ୍ୟୟନ କରିଦିଅନ୍ତୁ। ଯିଶାଇୟ 53:9।
ପୁଣି ସେ କୌଣସି ଦୁରାତ୍ମ୍ୟ ନ କଲେ ହେଁ ଓ ତାହାଙ୍କ ମୁଖରେ କୌଣସି ଛଳ ନ ଥିଲେ ହେଁ, ଲୋକମାନେ ଦୁଷ୍ଟପଣର ସହିତ ତାହାଙ୍କର କବର ନିରୂପଣ କଲେ ଓ ମୃତ୍ୟୁରୁ ସେ ଏକ ନବାନ୍ନ ସଙ୍ଗୀ ହେଲେ।
ଆମେ ଆଉ ଗୋଟେ ଯଦି ଦେଖିବା, ଲୂକ 23:35ରେ ମଧ୍ୟ ଲେଖା ଅଛି।
ପୁଣି ଲୋକମାନେ ଠିଆ ହୋଇ ଦେଖୁଥିଲେ, ଆଉ ଅଧ୍ୟକ୍ଷମାନେ ମଧ୍ୟ।
ତ ମୋ ପ୍ରିୟମାନେ, ସେଠାରେ ଅନେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖି କହୁଥିଲେ ଯେ ସେ ଯଦି ଅନ୍ୟମାନଙ୍କୁ ରକ୍ଷା କରି ଆସିଛି, ଆଉ ସତରେ ଯଦି ସେ ଈଶ୍ୱରଙ୍କ ପୁତ୍ର, ତାହେଲେ ସେ ନିଜକୁ ରକ୍ଷା କରୁ। ଆଉ ଆମେ ଯଦି ଦେଖିବା ତାର 37 ପଦରେ, ତ ସେଠାରେ ସୈନ୍ୟମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କହୁଅଛନ୍ତି, ତୁ ଯଦି ଯିହୁଦୀମାନଙ୍କର ରାଜା, ତାହେଲେ ନିଜକୁ ରକ୍ଷା କର। ଆଉ ଆମେ ଯଦି 39 ପଦରେ ଦେଖିବା, ତ ସେଠାରେ ମଧ୍ୟ ସେ କ୍ରୁଶରେ ଟଙ୍ଗା ଯାଇଥିବା ଗୋଟେ ବ୍ୟକ୍ତି, ଯେ କି ଚୋର, ସେ ମଧ୍ୟ କହୁଅଛି ପ୍ରଭୁ ଯୀଶୁଙ୍କୁ ନିନ୍ଦା କରିକି କ'ଣ ନା, ତୁ କ'ଣ ଖ୍ରୀଷ୍ଟ ନୁହେଁ? ନିଜକୁ ରକ୍ଷା କର, ଆମକୁ ମଧ୍ୟ ରକ୍ଷା କର। ମୋ ପ୍ରିୟମାନେ, ଆମ୍ଭେମାନେ ମାଥିଉ ଓ ମାର୍କରେ ଯଦି ଦେଖିବା, ତାହେଲେ ଦୁଇ ଚୋର ପୂର୍ବରୁ ବା ଆଗରୁ ପ୍ରଭୁ ଯୀଶୁଙ୍କୁ ନିନ୍ଦା କରି ଆସୁଥିଲେ। କିନ୍ତୁ ଯଦି ଆମେ ଲୂକରେ ଦେଖିବା, ତାହେଲେ ଗୋଟେ ଚୋର ପ୍ରଭୁ ଯୀଶୁଙ୍କୁ ନିନ୍ଦା କରୁଛି ତ ଆଉ ଗୋଟେ ଚୋର ପ୍ରଭୁ ଯୀଶୁଙ୍କୁ ନିନ୍ଦା କରୁନି। କ'ଣ ପାଇଁ ନା କିଏ ଜାଣେ ମୋ ପ୍ରିୟମାନେ, ସେ ସେହି କ୍ଷଣି ମନ ପରିବର୍ତ୍ତନ କରିଥାଇପାରେ ବା ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଥିବ। Praise the Lord. ଆଉ ସେ ଚୋର ଅନ୍ୟ ଚୋରକୁ ଧମକେଇକି କହୁଛି ଯେ, ଯାହାକି ଲୂକ 23 ପର୍ବ ତାର 40, 41, 42 ପଦରେ ଲେଖା ଅଛି, ଆପଣମାନେ ପଢ଼ିପାରିବେ।
କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା, ତୁ ସମାନ ଦଣ୍ଡ ତ ପାଉଅଛୁ। ତୁ ଈଶ୍ୱରଙ୍କୁ କଣ ଭୟ ମଧ୍ୟ କରୁନାହୁଁ? ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ। କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ।
ତ କ'ଣ ନା ଏଠାରେ ଏପରି ଲେଖାଯାଇଛି କି ତୁ ସମାନ ଦଣ୍ଡ ପାଉଅଛୁ, ତୁ ଈଶ୍ୱରଙ୍କୁ କ'ଣ ଭୟ କରୁନାହୁଁ? ଆମେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗ କରୁଅଛୁ, କାରଣ ଆମେ ନିଜ ନିଜର କର୍ମର ସମୁଚିତ ବା ଠିକ୍ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହିଁ ବା ପାପ କରିନାହିଁ। ତ ମୋ ପ୍ରିୟମାନେ, ସେତେବେଳେ ସେ ଭଲ ଚୋର ପ୍ରଭୁ ଯୀଶୁଙ୍କୁ କହୁଅଛି ଯେ ପ୍ରଭୁ, ଆପଣ ନିଜର ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ମୋ ପ୍ରିୟମାନେ, ସେ ସମୟରେ କ'ଣ ହୋଇଥିବ ଯେ କିଏ ଜାଣେ, ସେ ଡାକୁ ବା ଚୋର ତାର ମନ ସେ ସମୟରେ ପରିବର୍ତ୍ତନ ହେଇଯାଇଥିଲା। ହେଇପାରେ ସେ ପ୍ରଭୁଙ୍କର ପ୍ରଥମ ବାଣୀ ଯେଉଁ ଥିଲା କ୍ଷମା ବିଷୟରେ, ଯାହାକି ଲୂକ 23 ପର୍ବ 34 ଅନୁସାରେ ଯୀଶୁ କହିଲେ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ତ ସେ ନିଶ୍ଚୟ ଭାବିଥିବ ଏ ସମସ୍ତ ବିଷୟ ଶୁଣିକି ଯେ ଲୋକମାନେ ତାଙ୍କୁ ନିନ୍ଦା କଲେ, ତାଡ଼ନା ଦେଲେ, କ୍ରୁଶରେ କ୍ରୁଶାର୍ପିତ କଲେ, ତଥାପି ଏହି ବ୍ୟକ୍ତି କହୁଛି ଯେ ପିତ, ଏମାନଙ୍କୁ କ୍ଷମା କର। ମୋ ପ୍ରିୟମାନେ, କ୍ଷମା ବିଷୟ ଶୁଣି ସେ ଚୋର ବ୍ୟକ୍ତି ମଧ୍ୟ ଭାବିଥିବ, ମୁଁ ବିଶ୍ୱାସ କଲେ ଏବଂ ମନ ପରିବର୍ତ୍ତନ କଲେ ପ୍ରଭୁ ମୋତେ ନିଶ୍ଚୟ ଭାବରେ କ୍ଷମା ଦେବେ। Praise the Lord. ତ ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କର ଯେଉଁ ପ୍ରଥମ ବାଣୀ ଥିଲା, ସେ ଚୋର ମନରେ କିଛି କାର୍ଯ୍ୟ କରିଥିବ, କିମ୍ବା ଏହା ବି ହେଇପାରେ ଯେ ସେ ଚୋର ବ୍ୟକ୍ତି ପ୍ରଭୁ ଯୀଶୁଙ୍କ ମୁହଁକୁ ଦେଖିଥିବ ଆଉ ଭାବିଥିବ ଯେ ଏତେ ସମସ୍ତ ବିଷୟ ଘଟିଲା, କିନ୍ତୁ ତାହାପରେ ମଧ୍ୟ ପ୍ରଭୁ ଯୀଶୁ କାହାକୁ ରାଗୁନଥିଲେ କି କିଛି କାହାକୁ ଗାଲି କରୁନଥିଲେ, କୌଣସି ପ୍ରକାର ହିଂସା ନଥିଲା। ସେହି ସମୟରେ ମଧ୍ୟ ପ୍ରଭୁ ଯୀଶୁଙ୍କ ମୁହଁରେ ପ୍ରେମ ଦିଶୁଥିଲା। ଆଉ ସେହି ପ୍ରେମକୁ ଦେଖି ମୋ ପ୍ରିୟମାନେ, ସେ ଚୋର ତାର ମନ ପରିବର୍ତ୍ତନ କରିଥାଇପାରେ ଏବଂ ସେ ଚୋର ନିଜ ମନରେ ଭାବିଥିବ ଯେ ମୁଁ ଗୋଟେ ପାପୀ, ଦୋଷୀ, ଦଣ୍ଡ ପାଇବାର ଯୋଗ୍ୟ ବୋଲି, ଆଉ ସେ ନିଜର ପାପକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିଥିବ, ଯେପରିକି ଲୂକ 23 ପର୍ବ ତାର 41 ପଦରେ ଲେଖା ଅଛି। କେହି ଜଣେ ପାଠ କରିବେ 41 ପଦ।
ଆଉ ସେମାନେ ସିନା ଅନ୍ୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଇଅଛୁ। କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରି ନାହାନ୍ତି।
ତ ସେହି ପ୍ରକାରେ ଯଦି ଆମ୍ଭେମାନେ ଉଦ୍ଧାର ପାଇବାକୁ ଅଛି, ତାହେଲେ ପ୍ରଥମରେ ଆମେ ନିଜର ପାପକୁ ସ୍ୱୀକାର କରି ପ୍ରଭୁଙ୍କଠାରେ କ୍ଷମା ମାଗିବା। ପ୍ରଭୁ ନିଶ୍ଚିତ ଭାବରେ ସେ ଆମମାନଙ୍କୁ କ୍ଷମା କରିବେ, ଯେ କି କ୍ଷମା ଦେବାର ପରମେଶ୍ୱର। ହାଲେଲୁୟା। ମୋ ପ୍ରିୟମାନେ, ଆଉ ମଧ୍ୟ ଆମେ ଦେଖିବା, ସେହି ସମୟରେ ପ୍ରଭୁ ଚାହିଁଥାନ୍ତି ଯଦି, ତାହେଲେ ପ୍ରଭୁ ଚୋରକୁ ଏହି ମଧ୍ୟ କହିପାରିଥାନ୍ତେ ଯେ ତୁଇ ଗୋଟିଏ ବର୍ଷ ଆଗରୁ ମୋତେ କ୍ଷମା ମାଗିଥାନ୍ତୁ ବା ନିଜର ପାପକୁ ସ୍ୱୀକାର କରିପାରିଥାନ୍ତୁ, ତୁ ଆଜି ଲେଟ୍ ହେଇଗଲୁ, ତୋ ପାଖରେ ଆଉ ସମୟ ମଧ୍ୟ ନାହିଁ। କିନ୍ତୁ ମୋ ପ୍ରିୟମାନେ, ପ୍ରଭୁ ଯୀଶୁ ସେ ପ୍ରକାର ନୁହନ୍ତି। ପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରନ୍ତି ଆଉ ସେ ସବୁବେଳେ ଚାହିଁ ରହିଥାନ୍ତି ଯେ ଆମେ କେତେବେଳେ ତାଙ୍କ ପାଖକୁ ଆସିବା, କ୍ଷମା ମାଗିବା, ସେହି ପ୍ରକାରେ ମୋ ପ୍ରିୟମାନେ, ସେ ଚୋରକୁ ମଧ୍ୟ ପ୍ରଭୁ ଯୀଶୁ କହୁଅଛନ୍ତି ଯେ ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। Praise the Lord. ତ ଯେଉଁ ସମୟରେ ସେ ଚୋର ମନ ପରିବର୍ତ୍ତନ କଲା, ସେହି ସମୟରେ ହିଁ ସେ ସ୍ୱର୍ଗ ଯିବାର ଅଧିକାର ପାଇଲା। ହାଲେଲୁୟା। ଆମେମାନେ ମଧ୍ୟ ଯେକୌଣସି ସମୟରେ ମନ ପରିବର୍ତ୍ତନ କରିବା, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା, ତ ଆମ୍ଭେମାନେ ମଧ୍ୟ ଆମ୍ଭମାନଙ୍କ ପାପରୁ ଉଦ୍ଧାର ପାଇପାରିବା ବା ପରିତ୍ରାଣ ପାଇପାରିବା। Praise the Lord. ଯାହାକି ରୋମୀୟ 10 ପର୍ବ 9 ପଦରେ ଲେଖାଯାଏ। କେହି ଜଣେ ଅଧ୍ୟୟନ କରିବେ।
ତେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ।
ହାଲେଲୁୟା। ମୋ ପ୍ରିୟମାନେ, ପରମେଶ୍ୱର ଆମ୍ଭମାନଙ୍କୁ କେବେ ମଧ୍ୟ ଏକୁଟିଆ ଛାଡ଼ନ୍ତି ନାହିଁ। ସେ ଆମ୍ଭମାନଙ୍କର ସଙ୍ଗେ ସଙ୍ଗେ ସର୍ବଦା ରହିଥାନ୍ତି, କାରଣ ତାହାଙ୍କ ନାମ ହେଉଛି ଇମାନୁଏଲ, ଯାହାର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। Praise the Lord. ତ ମୋ ପ୍ରିୟମାନେ, ଆଜି ମଧ୍ୟ ଆମ୍ଭମାନଙ୍କ ଠାରେ ସମୟ ଅଛି। ଆମେ ସମସ୍ତେ ନିଜ ନିଜର ପାପକୁ ପ୍ରଭୁଙ୍କଠାରେ ସ୍ୱୀକାର କରି କ୍ଷମା ମାଗିବା ଏବଂ ବିଶ୍ୱାସ କରିବା, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଶ୍ଚିତ ରୂପରେ ଆମ୍ଭମାନଙ୍କୁ ସେ କ୍ଷମା କରିଦେବେ। ଆଉ ସେ ଚୋର ଯେ ପ୍ରକାରେ ସ୍ୱର୍ଗକୁ ଗଲା, ସେ ପ୍ରକାରେ ଆମ୍ଭେମାନେ ମଧ୍ୟ ସ୍ୱର୍ଗକୁ ଯାଇପାରିବା। Praise the Lord. ପ୍ରଭୁ ଏଇ ଛୋଟ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ।